ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ଗୋଟେ କାୟା ବିସ୍ତାର କରି ଲୋକଙ୍କ ମନରେ ଭୟ କରିଛି। ତାହା ଦୃଷ୍ଟିରେ ରଖି ଆଜି ଗୁଣୁପୁର ଉପଜିଲ୍ଲାପାଳ ଗୁଣୁପୁରରେ ଅଚାନକ ଭାବେ ସମସ୍ତ ଦୋକାନ, ହୋଟେଲ, ଟିଫିନ ସେଣ୍ଟରମାନଙ୍କରେ ଚଢ଼ାଉ କରିଥିଲେ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ହୋଟେଲ ଗୁଡ଼ିକରେ ପାର୍ସଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ହୋଟେଲ ମାଲିକମାନେ ଟଙ୍କା ଲୋଭରେ ହୋଟେଲ ଭିତରେ ଲୋକଙ୍କ ଭିଡ଼ ଜମାଉଛନ୍ତି। ଚଢ଼ାଉ ସମୟରେ ବହୁ ସଂଖ୍ୟାରେ ଲୋକମାନେ ବସି କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ତତ୍ସଙ୍ଗେ ହୋଟେଲ ମାଲିକକୁ ଫାଇନ୍ ଆଦାୟ କରିବା ସହ ମାଲିକକୁ ଶେଷ ଚେତାବନୀ ଦେଇଥିଲେ। ଗୁଣୁପୁରର ପୌର ପରିଷଦ ଅଧିକାରୀ, ଅତିରିକ୍ତ ତହସିଲଦାର ଓ ପ୍ରଶାସନ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରୁନଥିବାରୁ ନିଜେ ଉପଜିଲ୍ଲାପାଳ ଏହି ପଦକ୍ଷେପ ନେବା ସହ ସମସ୍ତ ବିଭାଗର ଅଧିକାରୀ ଓ ପ୍ରଶାସନ ମଧ୍ୟ ତାଗିଦ କରିଥିଲେ। ଆଜି ଉପଜିଲ୍ଲାପାଳ ପ୍ରତ୍ୟେକ ହୋଟେଲ ବୁଲି ବୁଲି ଦେଖିବା ସହ ଫାଇନ୍ ଆଦାୟ କରି ହୋଟେଲ ସିଲ୍ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କ ଏହି ପଦକ୍ଷେପ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।